ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ହାଜତ ମୃତ୍ୟୁ ନୁହେଁ ବରଂ ଖସିପଡି ମୁଣ୍ଡ ମାଡ଼ ହେବାରୁ ଅଭିଯୁକ୍ତ କେ ରମେଶଙ୍କର ମୃତ୍ୟୁ ହୋଇଛି। ପୁରୀ ବାସେଳି ସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ହାଇକୋର୍ଟରେ ଏଭଳି ଜବାବ ଦାଖଲ କରିଛନ୍ତି ନବନିଯୁକ୍ତ ପୁରୀ ଏସ୍ପି କନୱର ବିଶାଲ ସିଂ। ଅନ୍ୟପଟେ ମୃତକଙ୍କ ବାପା ମାଙ୍କୁ ଖୋଜି ଠାବ କରିବା ସହ ସେମାନଙ୍କୁ ତୁରନ୍ତ ପ୍ରାରମ୍ଭିକ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ରେ କ'ଣ ରହିଛି ସେ ସମ୍ପର୍କରେ କୋର୍ଟରେ ତଥ୍ୟ ରଖିବାକୁ ହାଇକୋର୍ଟ କହିଛନ୍ତି। ସେପଟେ ଜଣେ ବିଚାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇବାକୁ ପୁରୀ ଜିଲ୍ଲା ଜଜ୍ଙ୍କୁ ଏସ୍ପି ନିବେଦନ କରିଥିବା ଜଣାପଡ଼ିଛି। ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ପୁରୀର ଆଇନଜୀବୀ ଶରତ କୁମାର ରାୟଗୁରୁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ, ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରାର୍ଥନା କରିଥିଲେ। ପୁରୀରେ ହାଜତ ମୃତ୍ୟୁ ଅଭିଯୋଗ ପରେ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରାଯାଇଥିଲା ଏବଂ ବାସେଳି ସାହି ଥାନାର ଜଣେ ଏସ୍ଆଇ, ଦୁଇ ଜଣ କନେଷ୍ଟବଳକୁ ସସ୍ପେଣ୍ଡ କରାଯାଇଥିଲା। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ଦର୍ଶନ ମାମଲା। ଭକ୍ତଙ୍କୁ ବେଶ ଦର୍ଶନ ପାଇଁ ସୁପ୍ରିମକୋର୍ଟରେ ଦାୟର ହୋଇଛି ମାମଲା। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏହି ମାମଲା ଦାୟର ହୋଇଛି। କୋଭିଡ ନିୟମ ମାନି ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ପ୍ରାର୍ଥନା କରିଛି ମଞ୍ଚ। ଆସନ୍ତା 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। କରୋନା କଟକଣା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ଦୀର୍ଘ ବର୍ଷ ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେଉଥିବାରୁ ଏହାକୁ ଭକ୍ତ କିପରି ଦର୍ଶନ କରିପାରିବେ, ସେଥିପାଇଁ ସୁପ୍ରିମକୋର୍ଟରେ ମାମଲା ଦାୟର କରିଛି ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ। ଦେଖିବା ପାଣିପାଗ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଡିପ୍ରେସନ ଆସନ୍ତା 24 ଘଣ୍ଟାରେ ସାମୁଦ୍ରିକ ଝଡ଼ର ରୂପ ନେବ। ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 25 ଏବଂ 26 ତାରିଖରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ବିଶେଷକରି ମାଲକାନଗିରି, ରାୟଗଡ଼ା, ଗଜପତି, କୋରାପୁଟ, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବାରୁ ଏସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବଙ୍ଗୋପସାଗରରେ 65ରୁ 75 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ରାତି ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିଛି।
अगला 24 आवर्स में साइक्लोनिक स्टॉर्म बनने का चांसेस है। इसका movement north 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 westward रहेगा और तमिलनाडु व Pondicherry, Tamil Nadu and Puducherry coast, Karaikal and Malappuram का बीच में क्रॉस करने का चांसेस है 25 नवंबर आफ्टरनून में। तो इसका डायरेक्ट इम्पैक्ट हमारा उड़ीसा के ऊपर नहीं है, बट कुछ रेनफॉल एक्टिविटी उड़ीसा का कुछ कुछ डिस्ट्रिक्ट्स में, साउथ में उड़ीसा का कुछ कुछ डिस्ट्रिक्ट्स में होने का चांसेस है। तो 25 नवंबर में साउथ उड़ीसा का डिस्ट्रिक्ट्स में मेनली हमारा मालकानगिरी, रायगड़ा, गजपति, कोरापुट, गंजाम, कंधमाल, इसमें फ्यू प्लेसेस में, बाकी डिस्ट्रिक्ट्स में एक दो जगह में हल्का से मध्यम बारिश होने का चांसेस है।
ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା। ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ପାଣିପାଗ ବିଜ୍ଞାନୀମାନେ ଏହି ସମ୍ଭାବ୍ୟ ବାତ୍ୟାର ନାଁ ନିଭାର ରଖିଥିବା ଜଣାପଡ଼ିଛି। ବାତ୍ୟା କାଲି ଅପରାହ୍ନ ମଧ୍ୟରେ ପୁଡୁଚେରୀ ଏବଂ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଆନ୍ଧ୍ରପ୍ରଦେଶରେ କିଛି ପ୍ରଭାବ ପକାଇବାର ସମ୍ଭାବନା ଅଛି। ତେବେ ଆଇଏମ୍ଡିର ସତର୍କ ସୂଚନା ପରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ର 30ଟି ଟିମ୍ ପଠାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଓ 26 ତାରିଖରେ ହାତଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ କ୍ୟାବିନେଟ୍ ସଚିବ ରାଜୀବ ଗୌବା ସମ୍ଭାବ୍ୟ ବାତ୍ୟା ନେଇ ବୈଠକ କରିଛନ୍ତି। ବୈଠକରେ ଉଦ୍ଧାର ଏବଂ ରିଲିଫ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ଜଗତପୁର ଅଞ୍ଚଳ। ନକଲି ତେଲ ମସଲା ପରେ ଏବେ ନକଲି ଜର୍ଦା ଓ ଗୁଟଖା ଜବତ ହୋଇଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ଜର୍ଦା ଏବଂ ଗୁଟଖା ଜବତ କରିଛି ଜଗତପୁର ଥାନା ପୋଲିସ। ଗତକାଲି ଶିଳ୍ପାଞ୍ଚଳ ପରିସରରେ ଥିବା ଏକ ଗୋଦାମରେ ଚଢ଼ାଉ କରି କ୍ୱିଣ୍ଟାଲରୁ ଅଧିକ ଜର୍ଦା ମସଲା ସହ ଗୁଟଖା ପ୍ୟାକେଟ୍ ଜବତ କରାଯାଇଛି। ଏକ୍ସପାୟାର ହୋଇଥିବା କେମିକାଲରେ ଏସବୁ ଗୁଟଖା ଏବଂ ଜର୍ଦା ପ୍ରସ୍ତୁତ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗୋଦାମ ମାଲିକ ଏବଂ କର୍ମଚାରୀ ଫେରାର ହୋଇଯାଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ନକଲି ତେଲ ଗଲା, ମସଲା ଗଲା, ବର୍ତ୍ତମାନ ନକଲି ଜର୍ଦା, ଗୁଟଖା ଏସବୁ ଜବତ ହେଉଛି। କର୍ମଚାରୀ ଏବଂ ଗୋଦାମ ମାଲିକ ତାଙ୍କ ବିଷୟରେ କିଛି ଟେର ପାଇଲାଣି କି ପୋଲିସ ଏବଂ କେତେ ଦିନ ହେଲାଣି ସେଠାରେ ଚାଲିଥିଲା ଏମିତି ବ୍ୟବସାୟ?
ଦେଖନ୍ତୁ ବନ୍ଦିତା, ଯେଉଁଭଳି କହିପାରିବା ଯେଉଁ ନକଲିର ପେଣ୍ଠସ୍ଥଳୀ ଅବିକା କଟକ ଯେଉଁ ଅଛି ମାର୍କେଟ ସ୍ଥଳ ଥିବା ସେ ପାଲଟିଛି। ଯେଉଁ କହିପାରିବା ଜଗତପୁର ଅଞ୍ଚଳ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଯେଉଁ ଗତକାଲି 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ନକଲି କହିପାରିବା ଯେଉଁ ଗୁଟକା ପୋଲିସ ସିଜ୍ କରିଛି। ନିଶ୍ଚୟ ଚିନ୍ତାଜନକ କାରଣ ପାଲଟିଛି ଯେ କଟକ ପୋଲିସ ପାଇଁ କହନ୍ତୁ, ଗୋଟେ ଅନ୍ୟପଟେ ଯେଉଁ ଲୋକମାନେ ଯେଉଁମାନେ ଗ୍ରହଣ କରୁଛନ୍ତି, ଯେତେବେଳେ ଗୁଟକା ଲୋକ ଖାଆନ୍ତି ତା ପଛରେ ଲେଖା ହେଇଥାଏ ନିଶ୍ଚିତ ଭାବେ ଦେହ ପାଇଁ ହାନିକାରକ, ଗୋଟେ କ୍ୟାନ୍ସର ରୋଗର ଚିହ୍ନ ଦେଇଥାଏ। କିନ୍ତୁ ଯଦି କ୍ୟାନ୍ସର ଚିହ୍ନ ଦିଆହେବା ସତ୍ତ୍ୱେ ଲୋକ ଖାଉଛନ୍ତି, ତାପରେ ଅପମିଶ୍ରିତ, ଯେଉଁ ଅପମିଶ୍ରିତ କଥା କହିପାରିବେ, ଯେଉଁଭଳି କାଲି ଆମେ ଦେଖେଇଛୁ, ତା ଦେହରେ ଯେଉଁ କେମିକାଲ ୟୁଜ୍ କରିଛନ୍ତି 2017 ମସିହାରେ ତାର ଏକ୍ସପାୟରି ସରିବା ସତ୍ତ୍ୱେ ମଧ୍ୟ ସେଇ ଲୋକ ତାକୁ ୟୁଜ୍ ବ୍ୟବହାର କରିକି ଲୋକ ମାର୍କେଟରେ ଛାଡୁଥିଲା। ଗଦା ଗଦା ପ୍ୟାକେଟ କହିପାରିବା ସିଜ୍ ହେଇଛି। କହିପାରିବା ଯେଉଁମାନେ ଏକୁ ବ୍ୟବହାର କରୁଛନ୍ତି, ନୋ ୱାନ୍ କମ୍ପାନୀ ନାମରେ ସେ ପ୍ୟାକେଟ କରିକି ମାର୍କେଟରେ ଛାଡୁଥିଲା, ତାର ବ୍ୟାଚ୍ ନମ୍ବର ନଥିଲା। ଯେତେବେଳେ ଲୋକମାନଙ୍କର ପ୍ରତିକ୍ରିୟା ନେବା କଟକ ସହରରେ, ସେମାନେ ଯେଉଁମାନେ ଏଇଭଳି ଅଛନ୍ତି, ସାର୍ କ'ଣ କହିପାରିବେ, ଯେଉଁଭଳି ଭାବରେ ଗୁଟକା ଲୋକମାନେ ପ୍ରତିଦିନ ବ୍ୟବହାର କରନ୍ତି, କିନ୍ତୁ ତା ଭିତରେ ଯୋଉ ନକଲିର ପେଣ୍ଠସ୍ଥଳ ଏବେ କଟକ ପାଲଟିଛି, କେତେ ଚିନ୍ତାଜନକ?
ନିଶ୍ଚିନ୍ତ ଚିନ୍ତାଜନକ। କାଲି ଯେଉଁ ପ୍ରକାର ସିଜ୍ ହେଲା ଗୁଟକା, ଡୁପ୍ଲିକେଟ୍ ଗୁଟକା, କିନ୍ତୁ ଇଏ ଆଜି ହେଲା, ଫେର 7 ଦିନ ପରେ, ମାସେ ପରେ ଇଏ ପୁରା ବନ୍ଦ ହେଇଯିବ। କିନ୍ତୁ ମୁଖ୍ୟ ଲୋକକୁ ଧରାଯାଉନି। ଖାଲି ସିଜ୍ କରିଦେଲେ ତାପରେ ରହିଯିବ, କିନ୍ତୁ ତା ମାଲିକକୁ ଧରାଯାଉନି। ଖାଦ୍ୟ ଉପରେ ଯେମିତି ଅପମିଶ୍ରଣ ହେଉଛି, ମଝିରେ ଚାଲିଲା, ଫେର ଏବେ ବନ୍ଦ ହେଇଯାଇଛି।
ସାର୍ କ'ଣ କହିବେ, ଯେଉଁଭଳିଆ ଗୁଟକା ଗୋଟେ ଲୋକମାନେ ଛୋଟ ଛୁଆଠୁ ଆରମ୍ଭ କରି ଗୋଟେ ଅଭ୍ୟାସ ପଡ଼ିଗଲାଣି ଖରାପ, ତା ପଛରେ ଚିହ୍ନ ଲେଖା ହଉଛି ଖରାପ, ତାପରେ ଲୋକ ବ୍ୟବହାର କରୁଛନ୍ତି, ଏବେ ଡୁପ୍ଲିକେଟ ମାର୍କେଟରେ ବୁଲିବ, କେତେ ସ୍ୱାସ୍ଥ୍ୟ ପ୍ରତି କହୁଛନ୍ତି ଖରାପ?
ତ ନିଶ୍ଚିତ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏଇଟା କେମିତି ତାର ପ୍ରତିକାର କରାଯାଇପାରିବ ଏବଂ କେମିତି ସେ ବନ୍ଦ ହୋଇପାରିବ, ସେଇଟା ହିଁ ମୁଖ୍ୟ କାରଣ। ତେଣୁ ଏଇଟା କିଛି ଦିନ ପାଇଁ ଚଢ଼ାଉ ହେଲା, ସେଇଟା ବନ୍ଦ, ପୁଣି ତାପରେ ପୁଣି ଚାଲିବ।
ମୂଳ ଲୋକକୁ
ମୂଳ ଲୋକ ଧରାଯାଇ ପାରିବ ନା।
ସାର୍, ଗୋଟେ କଥା, ଯେଉଁଭଳିଆ ପୋଲିସ ତାର ଚଢ଼ାଉ ଜାରୁ କରୁଛି, କିନ୍ତୁ କାର୍ଯ୍ୟ ତାର ପୋଲିସ ନୁହେଁ, ଏଥିରେ କାର୍ଯ୍ୟ ବି ମଧ୍ୟ ହେଲ୍ଥ ଅଫିସର ବି ରହୁଛି, ଯେଉଁମାନେ ଲାଇସେନ୍ସ ପ୍ରଦାନ କରୁଛନ୍ତି ସେମାନଙ୍କୁ, ସେମାନେ ବି ଦେଖିବା କଥା କୋଉ ମାନରେ ସେମାନେ ଗୁଟକା ଯେତେବେଳେ ବ୍ୟବହାର କରୁଛନ୍ତି, ସେ ଜିନିଷର ଯୋଉ ଅଭାବ ଯୋଗୁଁ ଏଭଳିଆ ହଉଛି କି?
ନାଇଁ, ଡୁପ୍ଲିକେଟ୍ ଜିନିଷଟା ସବୁବେଳେ ଦେହ ପାଇଁ ଖରାପ, ବିଭିନ୍ନ ପ୍ରକାର ରୋଗର କାରଣ। ବହୁତ ଲୋକ ସେଇଟା ଜାଣିପାରୁନାହାନ୍ତି। ତେଣୁ ସେଇଟା ହେଲ୍ଥ ଅଫିସର ଏମାନେ ରେଗୁଲାରଲି, ମାନେ ଆଜି କରିଦେଲେ ପୁଣି ବର୍ଷେ 5 ବର୍ଷ ଗ୍ୟାପ୍ ହେଇଗଲା, କିନ୍ତୁ ଏଇଟା ରେଗୁଲାରଲି କଲେ ଏଇ ଜିନିଷଟା ବନ୍ଦ ହବ। ଡୁପ୍ଲିକେଟିଂ ଜିନିଷଟା ଯୋଉଟାକି ବିଭିନ୍ନ ପ୍ରକାର ମାରାତ୍ମକ ରୋଗର କାରଣ ହେଉଛି ଏଗୁଡ଼ା ସବୁ।
ଅନ୍ୟ କିଛି ଲୋକଙ୍କ ସହିତ କଥା ହବା। ସାର୍, ଯେଉଁଭଳି ଭାବରେ କହିପାରିବେ ଗୁଟକା କହିପାରିବେ ସାର୍, ଗୁଟକା ଯୋଉ ଲୋକମାନେ ବ୍ୟବହାର କରୁଛନ୍ତି, କାଲି ଦେଖିଥିବେ ଯେ 10 ଲକ୍ଷରୁ ଉର୍ଦ୍ଧ୍ୱ ଡୁପ୍ଲିକେଟ ଗୁଟକା, ତ ଆପଣ ଯେତେବେଳେ ମାର୍କେଟରେ ଡୁପ୍ଲିକେଟ ଜିନିଷଟା ବ୍ୟବହାର କେତେ ହାନିକାରକ ଭାବୁଛନ୍ତି?
ଭାଇ କୁହ।
ଡୁପ୍ଲିକେଟ ଜିନିଷଟା ହାନିକାରକ, କେତେ ହାନିକାରକ?
ହାନିକାରକ ଭାବିଲେ ଯଦି ଲୋକ ଖାଆନ୍ତେ ତ ବନ୍ଦ ହେଇଯାନ୍ତା। ଆଗ ବଡ଼ ବଡ଼ କମ୍ପାନୀ ମାନଙ୍କୁ ବନ୍ଦ କରିଦିଅନ୍ତୁ, ଅଟୋମେଟିକ ସବୁ ଜିନିଷ ମାର୍କେଟକୁ ଆସିବନି, ଲୋକ ଖାଇବେନି। ଲୋକଙ୍କୁ ବିଷ ବି ରଖି ପ୍ୟାକେଟରେ ମାରିଦେଇ କମ୍ପାନୀ ଦେଲେ।
ଯୁବପିଢି ବିଷୟରେ କଣ କହିବେ, ଯୋଉ ଗୁଟକା ବ୍ୟବହାର କରିବା କି ନ କରିବା ତା ଲୋକ?
ଭାଇ, ଗୁଟକା ତ ବ୍ୟବହାର କରିବାଟା ହିଁ ଭୁଲ ସେଇଟା, କାହିଁକିନା ତା ଦ୍ୱାରା ବହୁତ କିଛି ରୋଗ ବ୍ୟାପୁଛି, କ୍ୟାନ୍ସର ବି ହେଉଛି। ତା ମୁଖ୍ୟ କାରଣ ଲୋକ ଭୟ କରିବା। କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ ହେଉଛି ଅସଲି ଆଉ ନକଲି ଭିତରେ, ନକଲିଟା ସଦାବେଳ ପାଇଁ କ୍ଷତିକାରକ। ନକଲି ଯିଏ ବ୍ୟବହାର କରିଛି ସେ ହିଁ ତାର କ୍ଷତି ହିଁ କ୍ଷତି
ପୁଣି ନକଲି ଗୁଟଖା ବର୍ତ୍ତମାନ ଠାବ ହୋଇଛି ଏବଂ ଏଥର ପୁଣି ଥରେ କଟକ ଜଗତପୁର ଅଞ୍ଚଳରୁ ଏହି ନକଲି ସାମଗ୍ରୀ ପୁଣି ଥରେ ଠାବ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଦାମ ମାଲିକ ଏବଂ କର୍ମଚାରୀଙ୍କର କିଛି ଟେର ପାଇପାରିନି ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲାରେ ଚାଲିଛି ଖରିଫ ଧାନ ସଂଗ୍ରହ। ଜିଲ୍ଲାର 107ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ପାଇଁ ବ୍ୟବସ୍ଥା ହୋଇଛି। ସମ୍ବଲପୁର ଉପଖଣ୍ଡରେ ଏପର୍ଯ୍ୟନ୍ତ ପ୍ରାୟ 2000 ଚାଷୀଙ୍କଠାରୁ ହାରାହାରି 3 ଲକ୍ଷ ପ୍ୟାକେଟ୍ ଧାନ ସଂଗ୍ରହ କରାଯାଇ ସାରିଲାଣି। ଧାନ ସଂଗ୍ରହ କାର୍ଯ୍ୟରେ 30ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଚାଲିଛି। ଜିଲ୍ଲାର 107ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ପାଇଁ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଉପଖଣ୍ଡରେ ଏପର୍ଯ୍ୟନ୍ତ ପ୍ରାୟ 2000 ଚାଷୀଙ୍କଠାରୁ ହାରାହାରି 3 ଲକ୍ଷ ପ୍ୟାକେଟ୍ ଧାନ ସଂଗ୍ରହ କରାଯାଇ ସାରିଲାଣି। ଧାନ ସଂଗ୍ରହ କାର୍ଯ୍ୟରେ 30ଟି ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲାର 107ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ପାଇଁ ବ୍ୟବସ୍ଥା ହୋଇଛି। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଚାଲିଛି। ଉପଖଣ୍ଡରେ ଏପର୍ଯ୍ୟନ୍ତ ପ୍ରାୟ 2000 ଚାଷୀଙ୍କଠାରୁ ହାରାହାରି 3 ଲକ୍ଷ ପ୍ୟାକେଟ୍ ଧାନ ସଂଗ୍ରହ କରାଯାଇ ସାରିଲାଣି।
ଧାନ ସଂଗ୍ରହ କାର୍ଯ୍ୟରେ 30ଟି ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲାର 107ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସମ୍ବଲପୁର ଜିଲ୍ଲାରେ ଏବଂ ସେ ନେଇ ବ୍ୟବସ୍ଥା କ'ଣ କେମିତି ସବୁ ମଣ୍ଡିରେ ହେଉଛି? କିଛି ଅବ୍ୟବସ୍ଥାର ଘଟଣା ସାମ୍ନାକୁ ଆସୁଛି କି କିଛି?
ହଁ, ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣାବିକା ଜୋରସୋରରେ ଚାଲିଲାଣି ଏବଂ ବିଭିନ୍ନ ମଣ୍ଡି ଗୁଡ଼ିକରେ ଚାଷୀମାନେ ଆସି ଧାନ ବିକ୍ରି କରୁଛନ୍ତି। ଏବଂ ଏ ବର୍ଷ କେମିତି ଚାଲିଛି ଆମେ ସିଧାସଳଖ ଚାଷୀଙ୍କ ମୁହଁରୁ ଶୁଣିବା। ଆମ ସହିତ ଅଛନ୍ତି ବରେଇପାଲି ମଣ୍ଡିର ଚାଷୀମାନେ ଅଛନ୍ତି, ସଭାପତି ଅଛନ୍ତି ଯେ ଦୁର୍ଗା ଆଞ୍ଚଳିକ କୃଷକ ସଂଗଠନର, ଏବଂ ଅନ୍ୟ ଯେଉଁମାନେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ବର୍ଷ ଧାନ କିଣାବିକା କେମିତି ଚାଲିଛି?
ଆମର ବହୁତ ବଢ଼ିଆ ଚାଲିছে। ପହଲା ପହଲା ଟିକେ ପ୍ରୋବ୍ଲେମ୍ ଚାଲୁଥିଲା, ଯେତେବେଳେ ମଣ୍ଡି ଖୋଲିଲୁ ତାରପରେ ସ୍ୱାଭାବିକ ଭାବେ ଚାଲୁଛେ ମଣ୍ଡି। ଡେଲି ବଢ଼ିଆ ବିକ୍ରି ଚାଲିଛେ। ଆଉ ଡେଲି 40 ଗାଡ଼ି, 50 ଗାଡ଼ି, 60 ଗାଡ଼ି ଧାନ ବି ଲିନୁ ଆମର ବିକ୍ରି ହଉଛେ ପର୍ ଡେ।
କ'ଣ ସବୁ ବ୍ୟବସ୍ଥା ହେଇଛି ଏଠି ବିକ୍ରି ପାଇଁ?
ସବୁ ବ୍ୟବସ୍ଥା ହେଇଛି। ଇନୁ ୱେଟ୍ ହଉଛେ ଆଉ ଟୋକନ ଇନୁ ଦେଇ ଦଉଛନ୍ ସାଙ୍ଗେ ସାଙ୍ଗେ। ଟୋକନ ଦେଲା ଭିତରୁ ୱେଟ୍ ହେଇକିରି ସାଙ୍ଗେ ସାଙ୍ଗେ ମାନେ ମିଲ୍କେ ଯାଉଛେ। ମିଲ୍ ନୁ ଆଇଲା ଭିତରୁ ଓଜନ ସ୍ଲିପ୍ ଧରିକି ଆଇଲା, ସ୍କାନିଂ ହଉଛେ, 12 ଘଣ୍ଟାରେ ପେମେଣ୍ଟ ଆଉଛେ।
12 ଘଣ୍ଟାରେ ପେମେଣ୍ଟ ହେଉଛି। ଆଚ୍ଛା ଆଜ୍ଞା, ଆପଣ ଧାନ ଆଣିଛନ୍ତି?
ହଁ।
କେନ୍ତା ମାନେ ପ୍ରକ୍ରିୟା କେନ୍ତା ରହିଛି?
ଭଲ ଭଲ।
ଏ ବର୍ଷ ବିକ୍ରି ଠିକ୍ ହେଉଛି?
ବିକ୍ରି ତ ଠିକ୍ ଅଛି। ପହଲା ପହଲା ଟିକେ କାଟୁଥିଲେ ଗୁଣଫୁଲ, ଏଛିନି ଆଉ ନା କାଟବାର।
ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଧାନ କେମିତି ବିକିବା ପାଇଁ ଆସିଛନ୍ତି?
ହଁ ଆଜ୍ଞା।
ଆପଣ ନାଁଟା?
ସୂର୍ଯ୍ୟ କୁମାର ଓରାମ।
କେତେ ଧାନ ଆଣିଛନ୍?
ମୁଇଁ 163 ପକେଟ୍ ଆଣିଛେ।
କେନ୍ତା ଏଇଥର ତ ଖରିଫ ଧାନ କିଣା ବିକା ଚାଲିଲାନ ସବୁ ଜାଗାରେ?
ଆଜ୍ଞା।
କେନ୍ତା ଏଇନ ସୁବିଧା ଅସୁବିଧା?
ନାଇଁ ଆଜ୍ଞା, ଏଇନୁ ତ ସୁରୁଖୁରୁରେ ଆମେ ବିକୁଛୁଁ। ଖାଲି ଏଇଟା 100 କୁଇଣ୍ଟାଲ ଥିଲା, 75 କୁଇଣ୍ଟାଲ ହେଇଛେ ବୋଲିକିରି ଟିକେ ଗାଡ଼ି ମାନଙ୍କୁ କମ୍ ଧାନ ଆନୁଛୁ ଆମେ 75 କୁଇଣ୍ଟାଲ ଦେଖିକିରି। ଆଉ ଗତ ମାର୍କେଟ ମୁଇଁ ଆଣିଥିଲି 180 ପକେଟ, 9 କୁଇଣ୍ଟାଲ ବାକି ରହିଗଲା, ସେଥିଲାଗି ଏଇଥର 163 ପକେଟ ହେଇଛେ, ସେ 9 କୁଇଣ୍ଟାଲ ଏଥିରେ ମେକଅପ୍ କରମି ବୋଲିକିରି।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖି, ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଧାନ ବୋଝେଇ ଟ୍ରାକ୍ଟର ଏବଂ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ, ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ିକ ଅଛି ମୁଖ୍ୟତଃ, ଏବଂ ଟ୍ରକ୍ ଗୁଡ଼ିକରେ ବି କିଛି ଧାନ ଅଣାଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଧାନ ମଣ୍ଡିର ଦୃଶ୍ୟ। ଧାନ ମଣ୍ଡି ସକାଳୁ ସକାଳୁ କିଏ ରାତିରୁ ଆସି ଏଇଠି ଅପେକ୍ଷା କରିଛନ୍ତି ଧାନ ବିକ୍ରି କରିବା ପାଇଁ, ଏବଂ ସକାଳୁ ସକାଳୁ ମଧ୍ୟ ନିଜ କ୍ଷେତରୁ ଯେଉଁ ଧାନ ଅମଳ ହେବା ପରେ ତାକୁ ପୁଣି ବସ୍ତାରେ ପ୍ୟାକିଂ କରାଯାଇଛି ଏବଂ ବସ୍ତା ବୋଝେଇ ଗାଡ଼ି ଗୁଡ଼ିକ ଆସି ଧାନ ମଣ୍ଡି ସମ୍ମୁଖରେ ଲାଇନରେ ଅଛନ୍ତି। ଯେହେତୁ ଜଣଙ୍କ ପରେ ଜଣେ ସେମାନଙ୍କର ଯେଉଁ ଓଜନ ମେସିନ୍ ରହିଛି, ଓଜନ ମେସିନ୍ରେ ତାଙ୍କୁ ଓଜନ କରାଯିବ ଏବଂ ଏହାପରେ ଟୋକନ ଯେଉଁ ଯେମିତି ଟୋକନ ଆସିଛି ସେ ଟୋକନ ହିସାବରେ ସେମାନେ ଚାଷୀମାନଙ୍କ ଠାରୁ ଧାନ କିଣାଯିବ। ଏହାପରେ ଏହି ଧାନ ଗୁଡ଼ିକୁ ପୁଣି ପଠାଇ ଦିଆଯିବ ମିଲ୍କୁ ପଠାଇ ଦିଆଯିବ ଏବଂ 12 ଘଣ୍ଟା ଭିତରେ ଯାହା ଚାଷୀମାନେ କହୁଛନ୍ତି ଏ ବର୍ଷ ତାଙ୍କର ପେମେଣ୍ଟ ପଳାଇ ଆସୁଛି ଏବଂ ସେତେ କିଛି ସମସ୍ୟା ନାହିଁ। ଯେଉଁ କିଛି କିଛି ସମସ୍ୟା ରହୁଛି ତାକୁ କେମିତି ସମାଧାନ କରାଯାଇପାରିବ ତା ଉପରେ ମଧ୍ୟ ସେମାନେ ପ୍ରଶାସନ ସହିତ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଏ ବର୍ଷ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି, କିନ୍ତୁ କେଉଁ କେଉଁଠି ବି କଟନୀ ଛଟନୀର ଅଭିଯୋଗ ଆସୁଛି। ତେବେ ଟୋକନକୁ ନେଇ ପ୍ରଥମରୁ ଯାହା ସମସ୍ୟା ରହିଥିଲା ଏବେ ଟିକେ ସୁଧୁରିବାକୁ ବସିଲାଣି। ତେଣୁକରି ଚାଷୀମାନେ ସମସ୍ତେ ନିଜ ଯେଉଁ ଉତ୍ପାଦିତ ଧାନ ସବୁ ଅମଳ କରିବା ପରେ ତାକୁ ଗାଡ଼ିରେ ମଣ୍ଡିକୁ
ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ସମ୍ବଲପୁର ଜିଲ୍ଲାରେ ବେଶ ସୁରୁଖୁରୁରେ ଚାଲିଛି ଏବଂ ଏନେଇ ଚାଷୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 10ଟାରେ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିସି ଜରିଆରେ କରୋନା ଟିକା ଓ ବିତରଣ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ଅଛି। ଏଥିସହ ଦିଲ୍ଲୀ, ମହାରାଷ୍ଟ୍ର ସମେତ କେତେକ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ ରାତ୍ରିକାଳୀନ ଲକଡାଉନ ପୁଣି ଥରେ ହୋଇଛି। କରୋନା ନିୟନ୍ତ୍ରଣ ନେଇ ବିଭିନ୍ନ ରାଜ୍ୟ ନେଉଥିବା ପଦକ୍ଷେପ କାହିଁକି ଫଳପ୍ରଦ ହେଉନି ତାକୁ ନେଇ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ କରୋନାର ମୁକାବିଲା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶାରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀରେ ହେବ ସିବିଏସ୍ଇ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା।
ତେବେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ସ୍କୁଲ କର୍ତ୍ତୃପକ୍ଷ। ଚଳିତ ବର୍ଷ ଆଦୌ ସ୍କୁଲ ଖୋଲାଯାଇନଥିବା ବେଳେ କେମିତି ହେବ ପ୍ରାକ୍ଟିକାଲ ପରୀକ୍ଷା, ତାକୁ ନେଇ ବଢୁଛି ଚିନ୍ତା। ଅଭିଭାବକ କହିଛନ୍ତି, ଜାନୁଆରୀରେ ପରୀକ୍ଷା ବଢ଼ାଇ ଦେଇପାରେ ସମସ୍ୟା। ଆଉ ରାଜ୍ୟ ଅଭିଭାବକ ସଂଘ ଏହାକୁ ବିରୋଧ କରିଛି।
2020 ବୋର୍ଡ ପରୀକ୍ଷା ବାତିଲ ପରେ ଏବେ 2021 ବୋର୍ଡ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିଛି ସିବିଏସ୍ଇ। ଆସନ୍ତା ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 1ରୁ ଫେବୃଆରୀ 8 ତାରିଖ ପରୀକ୍ଷା କରିବାକୁ ତାରିଖ ପ୍ରକାଶ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବ ବର୍ଷ ଭଳି ବୋର୍ଡ ଦ୍ୱାରା ପ୍ରଦତ୍ତ ଏକ୍ସଟର୍ନାଲ ମାନେ କରିବେ ପରୀକ୍ଷା, ଆଉ ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରିବେ। ଏନେଇ ସିବିଏସ୍ଇ ସେକ୍ରେଟାରୀ ଅନୁରାଗ ତ୍ରିପାଠୀ କହିଛନ୍ତି ଯେ ବୋର୍ଡ ପରୀକ୍ଷା ବା ଥିଓରି ପରୀକ୍ଷା ସୁନିଶ୍ଚିତ ହେବ ଏବଂ ସେ ନେଇ ଖୁବ୍ ଶୀଘ୍ର ତାରିଖ ସାଙ୍ଗକୁ ନୂଆ ଏସ୍ଓପି ଜାରି କରାଯିବ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ପିଲାମାନେ ଆଦୌ ସ୍କୁଲ ଆସିନଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଅସମ୍ଭବ। ତେବେ ସିବିଏସ୍ଇ ବାଧ୍ୟ କଲେ ଡିସେମ୍ବର ମାସରୁ ପିଲାଙ୍କୁ ଲ୍ୟାବକୁ ଡାକି ପ୍ରାକ୍ଟିକାଲ କରାଇବାକୁ ପଡ଼ିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଆମକୁ ଡିରେକ୍ଟଲି କିଛି ଖବର ସେମିତି ଆସିନି, କିନ୍ତୁ ତଥାପି ଯଦି ସେକେଣ୍ଡରୁ କହୁଛନ୍ତି କରିବାକୁ, ଆମେ ତ ପିଲା ଏଇନା ଯାଏ ସ୍କୁଲ ଆସିନାହାନ୍ତି, ପ୍ରାକ୍ଟିକାଲ୍ସ କରିନାହାନ୍ତି। ଆଉ ପ୍ରାକ୍ଟିକାଲ ନ କରିକି ଏଇ ଜିନିଷଟା କେମିତି ହେଇପାରିବ ମୁଁ ବି ଜାଣିପାରୁନି। ୱର୍ଷ୍ଟ କେ ଯଦି ସେ କହୁଛନ୍ତି ଯେ ହଁ, ସେକେଣ୍ଡରୁ ହିଁ ହେବ, if they stick to that, ତାହେଲେ ନିହାତି ଆମକୁ ଚେଷ୍ଟା କରିବାକୁ ହେବ ଡିସେମ୍ବର ମାସରେ କେମିତି ପିଲାଙ୍କୁ ଆମେ ଫେଜ୍ ୱାଇଜ୍ ହିଁ with social distancing, COVID norms maintain କରିକି ପିଲାଙ୍କୁ ସେଫ୍ ରଖିକି କରିବାର ଅଛି।
ଜାନୁଆରୀ ମାସରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ବିରୋଧ କରିଛନ୍ତି ଅଭିଭାବକ। ଅନଲାଇନ୍ ପାଠପଢ଼ାରେ ପ୍ରାକ୍ଟିକାଲ ପରୀକ୍ଷା ଅସମ୍ଭବ। ସେହିଭଳି କରୋନାର ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଥିବା ବେଳେ ପିଲାଙ୍କ ପରୀକ୍ଷା କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ରାଜ୍ୟ ଅଭିଭାବକ ସଂଘ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପରୀକ୍ଷା ପୂର୍ବରୁ 3ରୁ 4 ମାସ କ୍ଲାସ୍ କରିବାକୁ ଅନୁରୋଧ କରିଛନ୍ତି।
ଆମେ କ'ଣ ଏ କରୋନା ଟାଇମ୍ଟାକୁ ନର୍ମାଲ୍ ଟାଇମ୍ ବୋଲି ଭାବିପାରିବା କି? ଆପଣ ଭାବନ୍ତୁ, ଯେଉଁମାନେ ଅନଲାଇନ୍ ଶିକ୍ଷା ପାଉଛନ୍ତି ଧରନ୍ତୁ, ତାଙ୍କ ପାଇଁ କିଛିଟା ରାହତ ଅଛି, କିନ୍ତୁ ଯେଉଁମାନେ ଜମା ଶିକ୍ଷା ପାଇପାରୁନାହାନ୍ତି, ସେମାନେ 12th board, 10th board ବିନା କ୍ଲାସ୍ରେ ଆଉ ବିନା ସୁବିଧା ସୁଯୋଗରେ ଦେବେ, ତାଙ୍କ ପାଇଁ ବହୁତ ଅନ୍ୟାୟ ହେଇଯାଉନି? ଆମେ କରୋନା ସମୟଟାକୁ କେମିତି ଭାବିନେବା ଏଇଟା ସାଧାରଣ ସମୟ ବୋଲିକା, ଆଉ ତା ପାଇଁକା କିଛି କାହା ଉପରେ ପ୍ରଭାବ ପଡ଼ୁନି ବୋଲିକା?
ପିଲା ଯଦି ପାଠ ପଢ଼ୁନାହାନ୍ତି ଏବଂ 70% କୋର୍ସ କଭର କରିନାହାନ୍ତି, ତାହେଲେ ଏକ୍ଜାମ୍ ପାଇଁ ଯେଉଁ ନିଷ୍ପତ୍ତି ନେଇଛି CBSE, ICSE, ତାକୁ ଆମେ ବିରୋଧ କରୁଛୁ। ଆମେ ଗତକାଲି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍, CBSE ଚେୟାରପର୍ସନକୁ ରିକ୍ୱେଷ୍ଟ କରୁଛୁ, ଯଦି ଆମ କଥା ବିଚାରକୁ ନ ନିଆଯାଏ ତାହେଲେ ଆମେ ଘୋର ଆନ୍ଦୋଳନ କରିବୁ। ଆବଶ୍ୟକତା ସ୍ଥଳେ ଓଡ଼ିଶାରେ ଥିବା CBSE regional ଅଫିସକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରିବୁ।
ରାଜ୍ୟରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଜାନୁଆରୀ ମାସରୁ କିଭଳି ପ୍ରାକ୍ଟିକାଲ ପରୀକ୍ଷା ହେବ ସେ ନେଇ ଏବେଠାରୁ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆୟୁର୍ବେଦ ଡାକ୍ତରମାନେ ବି କରିପାରିବେ ଅସ୍ତ୍ରୋପଚାର। କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ଏଭଳି ନୀତିଗତ ନିଷ୍ପତ୍ତି ପରେ ଏହାକୁ ନେଇ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ରାଜ୍ୟ ଆୟୁଷ ଡାକ୍ତର ମହାସଂଘ କହିଛି, ବହୁ ବିଳମ୍ବରେ ହେଲେ ବି ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଭେଷଜ ଡାକ୍ତରଙ୍କ ମତରେ ନିଷ୍ପତ୍ତି ଗ୍ରହଣୀୟ ହୋଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବା ପୂର୍ବରୁ ଆୟୁଷ ଡାକ୍ତରଙ୍କୁ ପିଜି ପାଠ୍ୟକ୍ରମରେ ଅଧିକ ପ୍ରଶିକ୍ଷଣ ଦିଆଯିବା ଆବଶ୍ୟକ।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଏଥିରେ ଆମେ ସମସ୍ତେ ଖୁସି। ଆମେ କେବଳ ଖୁସି ହେବା କଥା ନୁହଁ, ଏଇଟା ଜନସାଧାରଣ ମଧ୍ୟ ଚାହୁଁଥିଲେ ବହୁତ ଦିନରୁ। ଏଇଟା ତ ବିଶେଷ ଭାବରେ ବର୍ତ୍ତମାନ ନୋଟିଫିକେସନ୍ ହେଇଛି ଫର୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ। ଯେଉଁମାନେ ପାଠ ପଢ଼ିବେ ସେମାନେ they will get out diversity of the course.
ନିଶ୍ଚିନ୍ତ ଆମେ ଯେଉଁ ସାଧାରଣ ଗୋଟେ ଆୟୁର୍ବେଦ ଚିକିତ୍ସାଳୟ ରହୁଛି ଆଦିବାସୀ ଗ୍ରାମାଞ୍ଚଳରେ, ସେଠି 10 କିଲୋମିଟର 5 କିଲୋମିଟର କୌଣସି ଚିକିତ୍ସା ସୁବିଧା ନାହିଁ। ସେଠି ଗୋଟେ ଆୟୁର୍ବେଦ ଡାକ୍ତର ବସିଛି। ଯଦି ସେଇଠି ଏହି ସୁବିଧା ପହଞ୍ଚିଲା, ଆମେ ତାକୁ ଯେଉଁ ମିନିମମ୍ ଯେଉଁ ସର୍ଜରୀ ବା ଯେଉଁ କହିଛି ENT ବା ଡେଣ୍ଟାଲ, ଆମେ ଏସବୁ ଗୁଡ଼ା କରିପାରିବୁ। ଯେଉଁ 10 କିଲୋମିଟର ବା 5 କିଲୋମିଟର ଭିତରେ ଯେଉଁ ଲୋକମାନେ ରହିଲେ ତାର ବେନିଫିଟ୍ ଉପକୃତ ହେଇପାରିବେ।
ରାଜ୍ୟ ଆୟୁର୍ବେଦିକ ଡାକ୍ତର ମହାସଂଘ କହିଛି, ଏହାଦ୍ୱାରା ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କୁ ଅଧିକ ଫାଇଦା ମିଳିବ, କାରଣ ଜନସଂଖ୍ୟା ତୁଳନାରେ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍। ସେଥିପାଇଁ ଅନେକ ସମୟରେ ଲୋକେ ଚିକିତ୍ସା ସୁବିଧାରୁ ବଞ୍ଚିତ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ତେବେ ଏହି ନିଷ୍ପତ୍ତି ଲାଗୁ ପୂର୍ବରୁ ଆୟୁର୍ବେଦିକ ଡାକ୍ତରକୁ ଉପଯୁକ୍ତ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି ବୋଲି ଓମ୍ସା କହିଛି।
ଆୟୁର୍ବେଦରେ ସର୍ଜରୀ ସ୍ପେଶାଲିଷ୍ଟମାନଙ୍କୁ ଯେଉଁ ଅର୍ଡ଼ର କଲେ ତାହା ସ୍ୱାଗତଯୋଗ୍ୟ। ଆମ ଡାକ୍ତରମାନେ ଆଗରୁ ଆୟୁର୍ବେଦ ମେଥଡ଼ରେ ଅପରେସନ୍ କରୁଥିଲେ, କିନ୍ତୁ ଏହି ଅର୍ଡ଼ର ଫଳରେ ଆହୁରି ଅଧିକ ସେମାନେ ରୋଗୀ ସେବା କରିପାରିବେ।
ଯେଉଁମାନେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ପଢ଼ୁଛନ୍ତି, ଯେଉଁଟା ନିଜେ ଡକ୍ଟର ହର୍ଷବର୍ଦ୍ଧନ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଚିକିତ୍ସକ, ତାଙ୍କର ଯେତିକି ପରିମାଣରେ କ୍ଲାସ୍ ହୁଏ, ଯେତିକି ପରିମାଣରେ ପ୍ରାକ୍ଟିକାଲ କରନ୍ତି, ଯେଉଁ ଭାବେ ତାଙ୍କୁ ପରୀକ୍ଷା ହୁଏ, ଯେଉଁ ବହି ତାଙ୍କୁ ପଢ଼ା ହୁଏ, ଏମାନଙ୍କୁ ସେଇ ଧରଣର ପଢ଼ାଯାଏନି। ତାଙ୍କୁ ସେଇ ପ୍ରକାର ଯଦି ପ୍ରଥମରୁ ଟ୍ରେନିଂ ନ ଦିଆଯାଏ, ତାହେଲେ ଲୋକଙ୍କ ଜୀବନ ପ୍ରତି ଏଇଟା ଭୟାବହ ଖେଳ ହେବ।
ତେବେ ସାମଗ୍ରିକ ଭାବେ ଏହି ନିଷ୍ପତ୍ତିକୁ ସବୁ ସ୍ତରରେ ମିଳିଛି ସମର୍ଥନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
9 ଦଫା ଦାବି ନେଇ ଆସନ୍ତା 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ। ସମସ୍ତ ବୃହତ ଏବଂ କ୍ଷୁଦ୍ର ଶିଳ୍ପ, ପରିବହନ ବନ୍ଦ ରହିବ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କୃଷି ଆଇନ ପ୍ରତ୍ୟାହାର, ବ୍ୟାଙ୍କ, ବୀମା, ପ୍ରତିରକ୍ଷା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷେତ୍ରରେ ଘରୋଇକରଣ ବନ୍ଦ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯିବ। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଟୁ ଭଳି ସମସ୍ତ ଶ୍ରମିକ ସଂଗଠନ ଧର୍ମଘଟରେ ସାମିଲ ହେବେ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହେବେ ବୋଲି ଆଇଏନ୍ଟିୟୁସି ପକ୍ଷରୁ କୁହାଯାଇଛି।
ଓଡ଼ିଶାରେ INTUC, AITUC, HMA, CITU, AIUTUC and AICCTU ଏମାନଙ୍କର ମିଳିତ ଡାକରାରେ ଓଡ଼ିଶାରେ ମଧ୍ୟ 26 ତାରିଖ ଦିନ ଧର୍ମଘଟ ହେବାକୁ ଯାଉଛି, ଯେଉଁଥିରେ କି ସମସ୍ତ ବୃହତ୍ ଶିଳ୍ପ, କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, ଟ୍ରାନ୍ସପୋର୍ଟ, ପରିବହନ ଏବଂ ସମସ୍ତ ଶିଳ୍ପ ବନ୍ଦ ହେବ।
ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା କରାଯିବ। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସହଯୋଗ କରେ, ସେହି ବ୍ୟକ୍ତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ଯଦି କୌଣସି ଧର୍ମଘଟରେ କୌଣସି କର୍ମଚାରୀ ଅଂଶଗ୍ରହଣ କରନ୍ତି, ତାହା ବେଆଇନ ବୋଲି ବିବେଚନା କରାଯିବ। ଅନ୍ୟକୁ ଧର୍ମଘଟ ପାଇଁ ପ୍ରବର୍ତ୍ତାଇଲେ ତାଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଧେୟକ 2020ରେ ଏହି ବ୍ୟବସ୍ଥା ରହିଛି। 1988ର ଅଧିନିୟମକୁ ସଂଶୋଧନ କରାଯାଇଛି। ନୂଆ ଅଧିନିୟମ ଅନୁସାରେ କିଛି ସେବାକୁ ଅତ୍ୟାବଶ୍ୟକୀୟ ସେବା ଭାବେ ସାମିଲ କରାଯାଇଛି। ଅଗ୍ନି ନିରାପତ୍ତା, ଅବକାରୀ, ଜଙ୍ଗଲ, କାରାଗାର ସଂସ୍କାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ଯୋଗାଯୋଗ ସହ ଜଡ଼ିତ ସେବାରେ ବ୍ୟାଘାତ ହେଲେ ଏହି ସଂଶୋଧିତ ଅଧିନିୟମ ଲାଗୁ ହେବ। ବିରୋଧୀ ଏହାକୁ ବିରୋଧ କରୁଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।